ସେମାନେ ଖାଲି ସେଇ ଅପମାନରୁ ବଞ୍ଚିବାକୁ ଚାହୁଁଛନ୍ତି, ତା ଛଡ଼ା ଆଉ କିଛି ନୁହଁ। ଏ ଆରତି ଆୟୁଷର ଡିଭୋର୍ସ ହେଲେ କେତେ, ମାନେ ଏକାଠି ରହିଲେ କେତେ, ତାଙ୍କର କିଛି ଯାଏ ଆସେ ନାହିଁ ବା। ବାହାର ଲୋକ ସେମାନଙ୍କୁ କିଛି ଖରାପ କରିକି ନ କୁହନ୍ତୁ, ସେଇଥିପାଇଁ ଆକାଶ ଆଉ ଭୂମି ଦିନ ରାତି ଏ ଦି ଜଣଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି।
ପ୍ଲିଜ୍ ମାଉସୀ, ତମେ ସେମିତି କୁହନି। ଭାଇ ଆଉ ଭୂମି ବାପା ସେମିତି ଲୋକ ଜମା ବି ନୁହନ୍ତି। ସେମାନେ ବାହାର ଲୋକଙ୍କୁ ନୁହଁ, ବରଂ ପରିବାର ଆଉ ସମ୍ପର୍କକୁ ବେଶୀ ଭ୍ୟାଲ୍ୟୁ ଦିଅନ୍ତି।
ଆଚ୍ଛା, ଏମିତି କଥା ତାହେଲେ? ହେଁ, ଏ ଆରତି, ତୁ କ'ଣ ତାଙ୍କ ପଟିଆ ହେଇ କଥାବାର୍ତ୍ତା କରୁଛୁ? ସେମାନେ ଯଦି ଏତେ ଭଲ, ତାହେଲେ ତତେ ତାଙ୍କ ସାଙ୍ଗରେ ନେଇଗଲେନି, ଏଠି କାହିଁ ଛାଡ଼ି ଦେଇ ଯାଉଥିଲେ ବା? ହେଁ, ସେମାନେ ଯଦି ସତରେ ତୋର ଭଲ ଚାହୁଁଛନ୍ତି, ତାହେଲେ ତୋ ହାତ ଧରି ତୋତେ ଟାଣିକି ସେମାନେ ତାଙ୍କ ଘରକୁ ନେଇଯିବା କଥା, କହିବା କଥା, ଆରତି ଏଇଟା ତୋ ଘର, ତୁ ଏ ଘରର ବୋହୂ, ସେଇଟା ତୋ ଘର ନୁହେଁ। ହେଁ, ଏ ତୁ ଏଇ ଘରେ ରହ, ସେ ଘରେ ରହନା। ସେମିତି ତ କାହିଁ ସେମାନେ କିଛି କହୁନାହାନ୍ତି।
ବୁଝିଲୁ ମା, ଆଜି ସବୁ ଲିମିଟ୍ କ୍ରସ୍ ହେଇଗଲା। ସେ ଭୂମି ଆୟୁଷ ଆଉ ଆରତୀକୁ ଏକାଠି କରିବ ବୋଲି ଜିଦ୍ ଧରିକି ବସିଛି। ମୁଁ ତ ପୁରା ସିଓର କୋଉଠି କିଛି ହୀରା ଲୁଚା ହେଇନି, ଏସବୁ ମିଛ କଥା। ଆରେ ଆକାଶ ଆଉ ଭୂମି ଜାଣିଥିଲେ ଆମେ ଲୁଚିକି ସେମାନଙ୍କ ସବୁ କଥା ଶୁଣି ଦେଇଥିଲୁ ବୋଲି, ସେଇଥିପାଇଁ ସେମାନେ ଏତେ ସବୁ ଡ୍ରାମା କଲେ, ଆମକୁ ବୁଲେଇବା ପାଇଁ ମିଛ କଥା ଗୁଡ଼ା କହୁଥିଲେ। ସେମାନେ ଜାଣିଥିଲେ ହୀରା ନାଁ ଶୁଣିଲେ ମାନେ ଆମେ ହୀରା ଖୋଜିବାକୁ ବାହାରିଯିବୁ, ଆଉ ତାଙ୍କ କାମରେ ବି କିଛି ଡିଷ୍ଟର୍ବାନ୍ସ ହେବନି, ଆରାମସେ ସେମାନେ ତାଙ୍କ କାମ କରିପାରିବେ। ସେଇଥିପାଇଁ ଏତେ ମିଛ କଥା। ତୁ ଜମା ଜାଣିନୁ, ସେମାନେ ବହୁତ ଚାଲାକ।
ଏ ରଶ୍ମି, ତୁ ଛାଡ଼ ନା ସେସବୁ କଥା, ତୁ ସେଗୁଡ଼ା କାହିଁକି ଭାବୁଛୁ? ସେମାନେ ତାଙ୍କର ବାଜି ଖେଳିଲେ, ଏବେ ଆମେ ଖେଳିବା। ଏ ବହୁତ ହେଇଗଲା ସେମାନଙ୍କର ଡ୍ରାମା, ଏବେ ତାଙ୍କ ଡ୍ରାମା ସରିବ। କାହିଁକି ନା ମୋତେ ଗୋଟାଏ ଫୋନ ଆସିଥିଲା।
ତତେ କିଏ ଫୋନ୍ କରିଥିଲା?
ଏବେ କହିବିନି, ତୋ ପାଇଁ ଗୋଟାଏ ସରପ୍ରାଇଜ ଅଛି।
ପାପା, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି। ପାପା, ପ୍ଲିଜ୍ ମନ ଦୁଃଖ କରନି, ମୁଁ ଆଉ ଥରେ ଆସିବି। ହେଲେ ଏବେ ମୋତେ ଯିବାକୁ ପଡ଼ିବ, ମୋର ବହୁତ ଲେଟ୍ ହେଇଗଲାଣି।
ସିଦ୍ଧି, ରହ ସିଦ୍ଧି, ତୁ ଟିକେ ପରେ ଯିବୁ। ଦେଖିଲୁ ଏ ଡାଇମଣ୍ଡ ନେକଲେସ୍ ସବୁ କେମିତି ହେଇଛି? ଏବେ ତୁ ମୋତେ ଏ ଡାଇମଣ୍ଡ ନେକଲେସ୍ ପିନ୍ଧିକି ଦେଖା। ଜାଣିଛୁ, ଏ ନେକଲେସ୍ରେ ଯେଉଁ ଡାଇମଣ୍ଡ ଲାଗିଛି ସେଇଟା ସ୍ପେସିଆଲି ସାଉଥ ଆଫ୍ରିକାରୁ ଇମ୍ପୋର୍ଟ ହେଇଛି। ଦେଖ, ୟା ଭିତରେ ନା ତିନିଟା ନେକଲେସ୍ ଅଛି, ତୁ ଟ୍ରାଏ କର।
ହଁ ସିଦ୍ଧି, ତୁ ଏତେ ତ କରିପାରିବୁ ନା, ପ୍ଲିଜ୍।
ଠିକ୍ ଅଛି।
ଯଦି ତମେମାନେ ଆରତି ଆଉ ମୋ ବିଷୟରେ କଥା ହେବାକୁ ଆସିଛ, ତାହେଲେ ଶୁଣିଦିଅ, ମୋର ସେ ଟପିକ୍ରେ କିଛି ବି ଡିସ୍କସନ୍ କରିବା ନାହିଁ।
ଆମେ ସେ ଟପିକ୍ରେ କଥା ହେବାକୁ ଆସିନୁ, ଆମେ ତତେ କିଛି ପଚାରିବାକୁ ଆସିଛୁ। ତା ଆଗରୁ ମୁଁ ତତେ କିଛି ଦେଖେଇବି।
ଏ ଭିଡ଼ିଓରେ କ୍ଲିଅର ଦେଖାଯାଉଛି ଆୟୁଷ, ଅଭି ଯେତେବେଳେ ଆରତି ସହିତ ଖରାପ ବ୍ୟବହାର କରୁଛନ୍ତି, ତା ସହିତ ଲାଗୁଛନ୍ତି, ତମକୁ ସେଇଟା ଭଲ ଲାଗୁନି, ତମକୁ ରାଗ ଲାଗୁଛି। ତମେ ନିଜେ ଦେଖ, ତମେ କେମିତି ରାଗିକି ତମର ହାତକୁ ମୁଠା କରିଦେଇଛ। ଏଇ କଥାକୁ ତ ତମେ ମନା କରିପାରିବନି ନା?
ହଁ, ମୁଁ ରାଗୁଛି, ହେଲେ ଏଥିରୁ କ'ଣ ପ୍ରୁଭ୍ ହେବ?
ଏଥିରୁ ଏଇଆ ପ୍ରୁଭ୍ ହେଉଛି ଯେ ଆରତୀଙ୍କ ପାଇଁ ତୋ ମନରେ ଏବେ ବି ଭଲ ପାଇବା ଅଛି। ତାଙ୍କୁ କେହି କିଛି କହିଲେ, ତାଙ୍କର କ୍ଷତି ହେଲେ ତୁ ଜମା ବି ସହିପାରିବୁନୁ, କାହିଁକି ନା ତୋ ମନରେ ଏବେ ବି ତାଙ୍କ ପ୍ରତି ଫିଲିଙ୍ଗସ୍ ଅଛି, ଯୋଉଟା ତୁ ଦେଖେଇ ପାରୁନୁ କି କହିପାରୁନୁ।
କ'ଣ ହେଲା ଆୟୁଷ, ତମେ ଚୁପ୍ ହେଇଗଲ ଯେ?
ଆୟୁଷ, ତମେ କାହିଁକି ରାଗିଲ? ଆରତୀକୁ କମେଣ୍ଟ କରାଗଲେ, ତା ସହିତ ଖରାପ ବ୍ୟବହାର କରାଗଲେ ତମକୁ କାହିଁକି ରାଗ ଲାଗୁଛି? ତମକୁ କାହିଁକି ଫରକ ପଡୁଛି? ସିଏ ତମର କିଏ? ତମର ତା ସହିତ କ'ଣ ସମ୍ପର୍କ ଅଛି? କୁହ ଆୟୁଷ, ମୁଁ ତମକୁ କିଛି ପଚାରୁଛି। ଆରତୀକୁ କଷ୍ଟ ହେଲେ ତମକୁ କାହିଁକି ବାଧୁଛି? ସେ ତମର କିଏ କୁହ ଆୟୁଷ?
ଆରତୀ ଗୋଟେ ଝିଅ ବାସ୍, ଯାହା ସହିତ ମୋର ବାହାଘର ହେଇଥିଲା। ଖାଲି ଆରତୀ ନୁହେଁ, ମୋ ସାମ୍ନାରେ କୋଉ ଅନ୍ୟ ଝିଅକୁ କେହି ଏମିତି ବ୍ୟବହାର କରିବେ ମୁଁ ଜମା ବି ସହିପାରିବିନି। ଗୋଟେ ଝିଅ ସହିତ ଖରାପ ବ୍ୟବହାର କରିବା, ତାକୁ କମେଣ୍ଟ ପାସ୍ କରିବା ଗୋଟେ କ୍ରାଇମ୍, ଆଉ ଗୋଟେ ପୁଅ ହିସାବରେ ସେସବୁକୁ ଅଟକେଇବା ମୋର ଦାୟିତ୍ୱ। ଆଉ ସେତେବେଳେ ମୋ ସାମ୍ନାରେ ଯିଏ ବି ହେଇଥିଲେ ମୁଁ ସେୟା କରିଥାନ୍ତି। ଆଉ ଦିନେ ମୁଁ ତାଙ୍କୁ ବାହା ହେଇଥିଲି। ତମେ କୋଉ ଭାବୁଛ ମୁଁ କେମିତି ଧୈର୍ଯ୍ୟ ଧରିଥାନ୍ତି?
ତମେ ଯାହାକୁ ବାହା ହେଇଛ, ତମେ ତା ପାଇଁ ଚିନ୍ତା କରୁଛ, ତାର ସମ୍ମାନ ରକ୍ଷା କରିବା କଥା କହୁଛ। ୟାଠୁ ଅଧିକ ମୋତେ ଆଉ କ'ଣ ଦରକାର? ମୁଁ ବାସ୍ ଏତିକି ଚାହୁଁଛି, ତମେ ଏବେ ଯାଇକି ଏଇ କଥା ଆରତୀକୁ କହିଦିଅ।
ନା, ମୁଁ ତାଙ୍କ ସହିତ କଥା ହେବିନି।
ଦେଖ ଆୟୁଷ, ତୋ ହିସାବରେ ଆରତୀ ଆଉ ତୋ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହେଇଛି, ଯୋଉ କାରଣ ପାଇଁ ତମ ଦୁଇ ଜଣଙ୍କ ଡିଭୋର୍ସ ହେଇଛି, ସେଥିରେ କେବଳ ଆରତୀଙ୍କର ଭୁଲ ଅଛି, ଏଇଆ ତ? ତାହେଲେ ତାଙ୍କ ଭୁଲ ପ୍ରମାଣ କରିବା ପାଇଁ ଏଇଟା ହେଉଛି ସବୁଠାରୁ ଭଲ ଚାନ୍ସ।
ମାନେ?
ମାନେ ଆଜି ଘରେ ଯାହା ବି ହେଲା, ଆରତୀଙ୍କ ସହିତ ତୁ ଯାହା ବି କଲୁ, ସେଥିରେ ପ୍ରୁଭ୍ ହେଉଛି ଯେ ତୁ କେତେ ଭଲ, ତୁ କେତେ ସପୋର୍ଟିଭ। ଆରତୀଙ୍କର କିଛି ବି ହେଇଗଲେ ତୁ ତାଙ୍କ ପାଇଁ ଠିଆ ହବୁ। ଏ କଥା ତୁ ଯାଇ ଆରତୀଙ୍କୁ କହିଦେ। ଏ କଥା ଶୁଣି ତାଙ୍କୁ ରିଏଲାଇଜ୍ ହବ ଯେ ତୁ କେତେ ଭଲ, ଆଉ ସେ ଭୁଲ ଥିଲେ ତୁ ଠିକ୍ ଥିଲୁ।
ହଁ, ଯାହା ବି ହେଇଛି ଏଥିରେ ଆରତୀଙ୍କର ଭୁଲ ଅଛି। ମୁଁ କେବେ ବି ଭୁଲ ନଥିଲି, ଆଉ ଏକଥା ପ୍ରୁଭ୍ କରିବା ପାଇଁ ମୁଁ କିଛି ବି କରିପାରିବି। ଡାକ, ଆରତୀଙ୍କୁ ଡାକ।
ଚାଲ ଭୂମି, ଯିବା।
ସିଧି ମୋ କଲ୍ ରିସିଭ୍ କରୁନାହାନ୍ତି କାହିଁକି? ସିଏ ତ ଏତେବେଳକୁ ଆସିଯିବା କଥା, ତାଙ୍କର ଏତେ ଲେଟ୍ କାହିଁକି ହେଉଛି? ମୋତେ ଲାଗୁଛି ମୋତେ ନିଜେ ଯାଇକି ତାଙ୍କ ବାପା ଘରୁ ତାଙ୍କୁ ଆଣିବାକୁ ପଡ଼ିବ।
ଥରେ ଖାଲି ଆୟୁଷ ଆରତୀଙ୍କ ସାଙ୍ଗରେ କଥା ହେଇଯାଆନ୍ତା କି? ଯେତେବେଳେ ଆରତୀଙ୍କ ସାଙ୍ଗରେ ଖରାପ ବ୍ୟବହାର ହେଉଥିଲା, ସେତେବେଳେ ଆୟୁଷକୁ ବି ବହୁତ ଖରାପ ଲାଗୁଥିଲା। ତାପରେ ଆରତୀଙ୍କ ମନରେ ଆୟୁଷ ପ୍ରତି ଯେଉଁ ଘୃଣା ଭାବ ଅଛି, ସେଇଟା ବି ଧୀରେ ଧୀରେ କମିଯିବ। ତାଙ୍କ ମନରେ ପୁଣି ଥରେ ଭଲ ପାଇବା ଆସିବା ପାଇଁ ବେଶୀ ଟାଇମ୍ ବି ଲାଗିବନି।
ହଁ ଆକାଶ, ଆମକୁ ଏବେ ଖାଲି ଆରତୀକୁ ଆମ ଘରକୁ ଆସିବା ପାଇଁ ମନେଇବାକୁ ପଡ଼ିବ, କାହିଁକି ନା ମୁଁ ଜାଣିଛି ସେ ଯାହା ବି ହେଲେ ଆମ ଉପରେ ଅଭିମାନ କରିଥିବ।
ତମେ ଜମା ବି ଚିନ୍ତା କରନି ଭୂମି, ଆମେ ତାଙ୍କୁ ମନେଇଦେବା।
ଏଇଟା ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ହଁ, ଏଇଟା ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, କିନ୍ତୁ ସେଟା ଆମର ନୁହଁ।
ତମେ ଏଠି?
ହଁ, ମୁଁ ବାଧ୍ୟ ହେଇକି ଏଠିକି ଆସିଲି, କାହିଁକିନା ତମେ ମୋ କଲ୍ ରିସିଭ୍ କଲନି।
ଆଚ୍ଛା, ମୁଁ ଆକ୍ଚୁଆଲି ଫୋନ୍ ସାଇଲେଣ୍ଟ କରିଦେଇଛି ତ ସେଥିପାଇଁ ଆଉ ଦେଖିନି। ମୁଁ ଏବେ ଘରକୁ ହିଁ ବାହାରୁଥିଲି। ପିଇସୀମା ମୋତେ ଅଟକେଇକି କହିଲେ ଡାଇମଣ୍ଡ ନେକଲେସ୍ ଆଣିଛନ୍ତି ତ ଟ୍ରାଏ କରିଦେବା ପାଇଁ, ମୁଁ ସେଇଟା ହିଁ ଟ୍ରାଏ କରୁଥିଲି।
ହଁ, ଏଗୁଡ଼ା ସବୁ ଅରିଜିନାଲ ଡାଇମଣ୍ଡସ୍, ଡୁପ୍ଲିକେଟ୍ ନୁହଁ।
ହଁ, ଆପଣ ତ ବେଟର ଜାଣିଥିବେ ନା, କାହିଁକିନା ଗୋଟେ ସୁନା ଦୋକାନୀଠୁ ଅଧିକ ସୁନା ଆପଣ ତ କିଣନ୍ତି। ଯେତେବେଳେ ଦେଖ ନେକଲେସ୍ କଥା ଚାଲିଥାଏ।
ହଁ, ମୋର ସେତିକି ଟଙ୍କା ଅଛି, ମୁଁ କିଣିବିନି କାହିଁକି?
ସିଦ୍ଧି, ଆମ ପାଖରେ ସେତିକି ଟଙ୍କା ନାହିଁ କି ଆମର ଯୋଗ୍ୟତା ବି ନାହିଁ। ନିଅ ତାଙ୍କ ନେକଲେସ୍ ତାଙ୍କୁ ଫେରେଇ ଦିଅ।
ହଁ, ମୁଁ ଦେଇଦେଉଛି। ପାପା, ପିଇସୀମା, ମୁଁ ଆସୁଛି।
ସେ ଅଭି ମୋ ଝିଅକୁ ତା ଭଳି କରିସାରିଲେଣି। ମୋ ଝିଅ ବାହାରିଲା ପରେ କ'ଣ ମୋ ଝିଅ ହିଁ ରହିପାରିବନି? ଏମିତି ହେଇପାରିବନି। ମୋ ଝିଅ ସେ ଭିକାରୀ ଅଭି ଭଳି ହେଇପାରିବନି। ସେ ଅକ୍ଷୟ ପଟ୍ଟନାୟକର ଝିଅ। ମୋ ଝିଅ ରାଜକୁମାର ହେଇ ରହିବ।
ଏକଥା ତୁ କେବଳ ଭାବୁଛୁ। ସତ କଥାଟା ହେଲା ସିଧି ନାଁରେ ଏବେ ପଟ୍ଟନାୟକ ନୁହଁ, ରାଉତରାୟ ଯୋଡ଼ି ହେଇସାରିଛି। ଏବେ ସିଧିର ଯୋଗ୍ୟତା ସେତିକି ଯେତିକି ସେ ଭିକାରୀ ରାଉତରାୟ ପରିବାରର ଅଛି।
ଅପା, ମୁଁ ସେ ରାଉତରାୟ ପରିବାରକୁ ଛାଡ଼ିବିନି, ଛାଡ଼ିବିନି ମୁଁ ସେମାନଙ୍କୁ। ଏବେ ମୁଁ ଗୋଟେ ଫାଶ ଫିଙ୍ଗିଛି, ତା ରେଜଲ୍ଟ ବହୁତ ଶୀଘ୍ର ଆସିବ, ବହୁତ ଶୀଘ୍ର ଆସିବ।
ନା, ମୁଁ ଯିବିନି। ତମେ ମୋତେ ପ୍ଲିଜ୍ ବାଧ୍ୟ କରନି।
ଆରତି, ମୁଁ ତୋତେ ଲାଷ୍ଟ ଟାଇମ୍ ପାଇଁ ଯିବାକୁ କହୁଛି। ୟା ପରେ ଆଉ ମୁଁ ତୋତେ କେବେ ବି କହିବିନି। ମୁଁ ତୋତେ କିଛି ସତ କଥା ଦେଖେଇବା ପାଇଁ ଚାହୁଁଛି।
ଭୂମି ଅପା, ମୁଁ ସବୁ ସତ କଥା ଜାଣିସାରିଛି। ମୋର ଆଉ କିଛି ବି ଦେଖିବା ଦରକାର ନାହିଁ।
ଇଏ ଆରତି, ମୋ ମାଟା ପରା, ତୁ ଏମିତି ଜିଦି ଧରିକି ବସ ନା। ହେ, ଏଇ ସେମାନେ ଯଦି ଏତେ ବାଧ୍ୟ କରି ଡାକୁଛନ୍ତି, ମୁଁ ଭାବୁଛି ଆମେ ଯିବା ଦରକାର। ଆମେ ସମସ୍ତେ ଯିବା ସାଙ୍ଗ ହେଇକି। ତା ଛଡ଼ା ଆମେ ଶେଷ ଥର ପାଇଁ ଯାଉଛେ ନା। ତୁ କାହିଁକି ବ୍ୟସ୍ତ ହଉଛୁ? ଜମା ବ୍ୟସ୍ତ ହନା। କ'ଣ ହେଲା, ତମେ ଦି ଜଣ ଏମିତି ଚମକି ପଡ଼ିଲ କାହିଁକି ବା? ଏ ଟିକେ ଆଗରୁ ପରା କହିଲ ଯେ ଇଏ ଏଇଟା ଶେଷ ଥର ପାଇଁ ଆରତି ତମ ଘରକୁ ଯିବ ବୋଲିକି ନା? ମୁଁ ତ ସେଇଆ କହିଲି, ଭଲ ହେଲା। ଏ ଆୟୁଷ ଆଉ ଆରତୀର ଝଗଡ଼ା ମୁଁ ଆଉ ଦେଖିପାରୁନି। ଯଦି ଥରକରେ କଥା ତୁଟି ଯାଉଛି ତାହେଲେ ତ ବହୁତ ଭଲ କଥା, ମୁଁ ସେଇଥିପାଇଁ ରାଜି ହେଇଗଲି। ଇଏ ଆୟୁଷ ଆଉ ଆରତୀର ନାଟକ ମୁଁ ଆଉ ଦେଖିପାରୁନି, ଦେଖି ଦେଖି ପୁରା ଥକି ଗଲିଣି, ମୋ ଦ୍ୱାରା ଆଉ ହବନି ରେ ବାବା। ଇଏ ଆରତି, ଚାଲେ, ସେମାନେ କ'ଣ କହୁଛନ୍ତି ଆମେ ଶୁଣିଦେଇ ଚାଲି ଆସିବା, ଆଉ ଅସୁବିଧା କ'ଣ ହଉଛି? ଚାଲ ଚାଲ। ଇଏ ବାପା ଆକାଶ, ଚାଲ ଚାଲ ଚାଲ। ରଶ୍ମି ଆ ବା, ଚାଲ ଚାଲ ଚାଲେ, ଚାଲ ଚାଲ।
ସିଦ୍ଧି ପ୍ଲିଜ୍, ସିଦ୍ଧି ପ୍ଲିଜ୍, ମୋ କଥା ଟିକେ ଶୁଣ। ସିଦ୍ଧି, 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 ମୋ କଥା ଟିକେ ଶୁଣ। ଆଗରୁ ବି ସିଦ୍ଧି ଛୋଟ ଛୋଟ କଥାରେ ଅଭିମାନ କରୁଥିଲେ, ହେଲେ ଆଜିକାଲି ଟିକେ ଟିକେ କଥାରେ ଏମିତି ମୁହଁ ଫୁଲଉଛନ୍ତି, ରାଗୁଛନ୍ତି। ସେଇଟା ଜମା ବି ନର୍ମାଲ କଥା ନୁହଁ। ସେ ଅକ୍ଷୟ ପଟ୍ଟନାୟକ ସିଦ୍ଧିଙ୍କ ମନରେ କି ବିଷ ଭରିଛନ୍ତି କେଜାଣି। ଏତେ ସବୁ ପରେ ବି ମୋତେ ଲାଗୁଛି ଏମିତି କିଛି କଥା ଅଛି ଯୋଉଟା ସିଦ୍ଧି ମୋ ସହିତ ସେୟାର କରିବା ପାଇଁ ଚାହୁଁନାହାନ୍ତି। ନାଇଁ, ଯେମିତି ହେଲେ ବି ମୋତେ ଜାଣିବାକୁ ହବ ସେ କଥା କ'ଣ, ମୁଁ ଯେମିତି ହେଲେ ବି ଜାଣିବି।
ଆରେ ସାନ, ଆଜି ଯାହା ସବୁ ନାଟକ ହେଲା ସେଇଥିରୁ ଫାଇଦା କିଛି ମିଳିବ ନା ନାହିଁ?
କିଛି ନା କିଛି ତ ନିଶ୍ଚୟ ହବ। ଆକାଶ ଭାଇ ଓ ଭୂମି ଭାଉଜ ସେଇ କାମରେ ତ ଲାଗିଛନ୍ତି।
କଥା କ'ଣ, ସମସ୍ତେ ଏକା ସାଙ୍ଗରେ ଆସିଲ ଯେ?
ମା, ଆଜି ସାମ୍ନା ସାମ୍ନି ସବୁ ଫଇସଲା ହେଇଯିବ।
ଏଇ ଆୟୁଷ ବି ଆସିଗଲେ।
ଆଶିଷ, ତୁ ଦୋକାନ ଯା, ସେଠି କି ନାହାନ୍ତି।
କୁହ, ଏବେ କ'ଣ କହିବ କୁହ।
ମତେ ଗୋଟେ କଥା କହ ଆୟୁଷ, ଯେତେବେଳେ ତତେ ଆଉ ଆରତୀଙ୍କୁ ଲାଗିଲା ଯେ ତମେ ଦୁଇ ଜଣ ଭୟଙ୍କର ଚୋରଙ୍କ ଭିତରେ ଫସିଯାଇଛ, ସେଠି କେତେବେଳେ କାହାର ବି ଜୀବନ ଯାଇପାରେ, ସେତେବେଳେ ଗୋଟେ ଚୋର ଆରତୀଙ୍କ ସହିତ ଖରାପ ବ୍ୟବହାର କରିବାକୁ ଚେଷ୍ଟା କଲା ଆଉ ତୁ ବହୁତ ରାଗିଗଲୁ। ସେଇ ପରିସ୍ଥିତିରେ ମଣିଷ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରେ ଆଉ ଚୁପ୍ ହେଇ ରହେ। ହେଲେ ଆରତୀଙ୍କ ସହ ଖରାପ ବ୍ୟବହାର ଦେଖି ତୁମି ତ ରାଗିଗଲୁ କାହିଁକି? ତୁ ତ ଆରତୀଙ୍କୁ ପସନ୍ଦ କରୁ, ଯାହା ତୋର କହିବାର କଥା, ତାହେଲେ ଏମିତି କ'ଣ କାରଣ ଥିଲା ଯେ ଯୋଉଥିପାଇଁ ତୁ ସେ ଚୋର ଉପରେ ରାଗିଗଲୁ? କାହିଁକି ଆୟୁଷ? କହିଦେ, ସମସ୍ତଙ୍କୁ କହିଦେ, ସମସ୍ତେ ସେ କଥା ଜାଣିବାକୁ ଚାହୁଁଛନ୍ତି। କହିଦେ ଆୟୁଷ, କହିଦେ।
ଏବେ ଆୟୁଷ ଯେତେବେଳେ କହିବେ ଯେ ଆରତୀ ତାଙ୍କ ସ୍ତ୍ରୀ ଥିଲା ଆଉ ସେଇ ହିସାବରେ ଆରତୀର ସମ୍ମାନ ରକ୍ଷା କରିବା ତାଙ୍କର କର୍ତ୍ତବ୍ୟ, ସେତେବେଳେ ଆରତୀ ଏ କଥା ଶୁଣି ତା ମନ ତରଳିଯିବ।
କୋର୍ଟରୁ ତାରିଖ ଆସିଛି। ଆୟୁଷ ରାଉତରାୟ ଆଉ ଆରତୀ ରାଉତରାୟ ଡିଭୋର୍ସର ଶୁଣାଣି ପାଇଁ ତାରିଖ ଆସିଛି।
ଆର ଆଉ କିଛି ଦରକାର ନାହିଁ। ତମେ କ'ଣ କହିବାକୁ ଯାଉଥିଲ ବା, କୁହ ସମସ୍ତଙ୍କୁ।
ଭୂମି, ତୁ କ'ଣ କରୁଛୁ? ହାଁ, ଇଏ କ'ଣ କରୁଛୁ ବା? ଏଇଟା ବା କୋର୍ଟ ଚିଠି, ତୁ ଏମିତି ଏଟାକୁ ଚିରି ପାରିବୁନି। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଦେଖେ ଭୂମି, ଏଠି ଆଉ କିଛି କଥାବାର୍ତ୍ତା ନାହିଁ, ଏବେ ଯାହା କଥାବାର୍ତ୍ତା ସବୁ କୋର୍ଟରେ।
କୋର୍ଟ ଯିବା ଦରକାର ପଡ଼ିବନି, ଆମେ କେସ୍ ଉଠାଇ ଆଣିପାରିବୁ। ଆୟୁଷ, ତୁ ତୋ ମନ କଥା କହିଦେ, ଜଲ୍ଦି କହିଦେ। ସେତେବେଳେ ତୁ ଆରତୀଙ୍କ ପାଇଁ ସେ ଚୋର ଉପରେ କାହିଁକି ରାଗିଲୁ?